ହରିଓମ ଦର୍ଶକ ବନ୍ଧୁ, ଅଭିସ୍ମିତା ଚ୍ୟାନେଲର ଆଉ ଗୋଟିଏ ନୂଆ ମିନି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ବ୍ଲଗରେ ମୁଁ ଆପଣମାନଙ୍କୁ ସଂକ୍ରାନ୍ତି ଦିନରେ କ'ଣ କେମିତି ଆମେ କରିଥିଲୁ ସେ ବିଷୟରେ ଦେଖେଇଛି। ଏହି ସଂକ୍ରାନ୍ତି ଦିନ ଏକାଠି ପଡ଼ିଥିଲା ତିନୋଟି ମହାପୁଣ୍ୟ ପର୍ବ: କର୍କଟ ସଂକ୍ରାନ୍ତି, ଶ୍ରାବଣ ସୋମବାର ଏବଂ ନାଗପଞ୍ଚମୀ। ସୂର୍ଯ୍ୟଦେବଙ୍କ ଦକ୍ଷିଣାୟନ ଗତି ସହ କର୍କଟ ସଂକ୍ରାନ୍ତିର ଆରମ୍ଭ, ଭଗବାନ ମହାଦେବଙ୍କର ପ୍ରିୟ ଶ୍ରାବଣ ସୋମବାର ଆଉ ତା ସହିତ ମହାଦେବଙ୍କ ଗଳାର ଭୂଷଣ ନାଗଦେବତାଙ୍କ ପୂଜା। ଆମେ ଜାଣିଛେ, କର୍କଟ ସଂକ୍ରାନ୍ତିରୁ ସୂର୍ଯ୍ୟଙ୍କ ଦକ୍ଷିଣାୟନ ଗତି ଆରମ୍ଭ ହୁଏ। ଶାସ୍ତ୍ର ଅନୁସାରେ ଉତ୍ତରାୟଣକୁ ଦେବତାମାନଙ୍କର ଦିନ ଏବଂ ଦକ୍ଷିଣାୟନକୁ ଦେବତାମାନଙ୍କ ରାତ୍ରି ବୋଲି ଗଣନା କରାଯାଏ। ଏହି ଯେଉଁ ରାତ୍ରି ସମୟ ଆଗାମୀ 6 ମାସ ଅର୍ଥାତ୍ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲେ। ଏହି ସଂକ୍ରାନ୍ତି ବର୍ଷା ଋତୁର ପୂର୍ଣ୍ଣ ଆଗମନକୁ ସୂଚାଏ। ଆମ ଓଡ଼ିଶାର ଚାଷୀ ଭାଇମାନେ ଯେଉଁମାନେ ଧାନ ରୁଆ କାମ ଆଉ ଚାଷ କାମ କରନ୍ତି, ସେମାନଙ୍କ ପାଇଁ ଏହି ସମୟ ବେଶ ଅନୁକୂଳ ହୋଇଥାଏ। ଏସବୁ ତ ଗଲା ଏ ଦିନର ମହତ୍ଵ ବିଷୟରେ। ତ ଏବେ ଆପଣମାନେ ଭିଡ଼ିଓରେ ଯାହା ଦେଖୁଛନ୍ତି, ମୁଁ ସେ ବିଷୟରେ ଆପଣମାନଙ୍କୁ ଟିକେ ଜଣେଇ ଦେଉଛି। ଏଠି ଆପଣ ଦେଖିପାରୁଛନ୍ତି ଯେ ମୋର ଶାଶୁ ଶ୍ୱଶୁର, ବାବା ବୋଉ ଏଠି ମନ୍ଦିରରେ ସଂକ୍ରାନ୍ତି ବତୀ ବସେଇଛନ୍ତି। ତ ଏଇ ଯୋଉ ବତୀ ବସା ହେଇଛି, ଏଇଟା ସଂକ୍ରାନ୍ତି ଆମର ମକର ସଂକ୍ରାନ୍ତିରୁ ଆରମ୍ଭ ହେଇଛି, ପୁଣି ମକର ସଂକ୍ରାନ୍ତିରେ ଉଦ୍ୟାପନ କରାଯିବ। ମାନେ ଗୋଟେ ବର୍ଷ ପାଇଁ ଯେତେ ସଂକ୍ରାନ୍ତି ଆସିବ, ସବୁ ସଂକ୍ରାନ୍ତିରେ ଏଇ ଯୋଉ ପୂଜା ବିଧି ଆପଣ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଏଇଟା ପ୍ରତି ସଂକ୍ରାନ୍ତିରେ ବାବା ବୋଉ ମନ୍ଦିରରେ କରନ୍ତି। ଏଇ ସଂକ୍ରାନ୍ତିରେ ବାବା ବୋଉ କର୍ତ୍ତା ହୋଇକରି ପୂଜା କରିଥିଲେ। ବାବା ବୋଉଙ୍କ ସହିତ ଏଠି ଆପଣ ବାକି ଯେତେ ଜଣଙ୍କୁ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ଏଠି ସମସ୍ତେ ସଂକ୍ରାନ୍ତି ବତୀ ବସେଇଛନ୍ତି। ଏଇ ଯୋଉ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ଭବାନୀପାଟଣାର ଇରିଗେସନ କଲୋନୀର ତ୍ରିନାଥ ମନ୍ଦିର, ଯେଉଁଠିକି ବିଶ୍ୱେଶ୍ୱର ମହାଦେବ ବି ଅଛନ୍ତି। ସବୁ ସଂକ୍ରାନ୍ତିରେ ଏଇ ମନ୍ଦିରରେ ବାବା ବୋଉଙ୍କ ସାଙ୍ଗରେ ବାକି ସମସ୍ତେ ମିଶିକି ଏଠି ସୂର୍ଯ୍ୟ ନାରାୟଣଙ୍କର ଷୋଡ଼ଶ ଉପଚାର ପୂଜା କରନ୍ତି। ତ ସଂକ୍ରାନ୍ତି ପାଇଁ ବାବା ବୋଉଙ୍କ ସେଦିନ ଉପାସ ଥିଲା। ତାପରେ ଆମ ଘରେ ସକାଳେ ଯେମିତି ନିୟମିତ ଭାବରେ ପୂଜା ହୁଏ, ଯୋଉଟାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିସାରିଥିବେ, ତ ସେଇ ପୂଜା ମଧ୍ୟ ହେଇଥିଲା। ଆଉ ଦିନରେ ସବୁ ପୂଜା ଉପବାସ ସାଙ୍ଗରେ ବାବା ବୋଉ ରାତିରେ ମଧ୍ୟ ଏଇ ମନ୍ଦିରକୁ ଯାଇକି ପୂଜା କରନ୍ତି। ତ ସନ୍ଧ୍ୟା ଆରତି ଦେଇ ସାରିବା ପରେ ଘରୁ ବାହାରି ଯାଇଥିଲେ ବାବା ବୋଉ ଏଇ ମନ୍ଦିର ଅଭିମୁଖେ। ଆଉ ସେଠି ମନ୍ଦିରକୁ ସମସ୍ତେ ପହଞ୍ଚି ସାରିବା ପରେ ପୂଜା ପାଠ କାମ ଆରମ୍ଭ ହୋଇଥିଲା, ଯୋଉଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି। ତ ଏହି ଭିଡ଼ିଓରେ ଆପଣ ଯେମିତି ଦେଖୁଛନ୍ତି, ମୁଁ ସବୁ ଜିନିଷ ତ କ୍ୟାପଚର କରିପାରିନି। ତ ଆପଣମାନଙ୍କୁ ଜଣାଇ ଦଉଛି ଯେ ସେମାନେ ଏଇ ଯୋଉ ଦୀପ ବସେଇଛନ୍ତି, ଏଇ ଦୀପକୁ ସେମାନେ ରାତି ସାରା ଜଗନ୍ତି ଅନିଦ୍ରା ରହିକି। ଆଉ ରାତି ସାରା ପୂଜା ପାଠ, ପୂଜା କୀର୍ତ୍ତନରେ ହିଁ ତାଙ୍କର ରାତି କଟେ ଏବଂ ସକାଳେ 5ଟା, ଭୋର 5ଟା ହୋଇଯାଏ ସେମାନେ ଘରକୁ ଫେରୁ ଫେରୁ। ତ ଆଜିର ବ୍ଲଗରେ ଏତିକି ହିଁ। ପୁଣି ଦେଖା ହେବ ନୂଆ ବ୍ଲଗରେ। ରହୁଛି, ଧନ୍ୟବାଦ।
ହର ହର ମହାଦେବ।